ବାଲେଶ୍ୱର ଜିଲ୍ଲା ଉନ୍ନୟନ ସଂଯୋଜନା ଓ ତଦାରଖ କମିଟି ପକ୍ଷରୁ ଦିଶାର ତ୍ରୈମାସିକ ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ତଥା ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଅଧ୍ୟକ୍ଷତା କରିବା ସହ ଜିଲ୍ଲାରେ କାର୍ଯ୍ୟକାରୀ ବିଭିନ୍ନ ଯୋଜନାର ଅଗ୍ରଗତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସେହି କ୍ରମରେ ଅମୃତ ଯୋଜନାରେ ସହରାଞ୍ଚଳ ପାନୀୟ ଜଳ ବ୍ୟବସ୍ଥା, ପାର୍କ ପ୍ରଭୃତିର ଉନ୍ନତିକରଣର ରୂପରେଖ ସମ୍ପର୍କରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଥିଲେ। ବାଲେଶ୍ୱର ସହରରେ 12,700ଟି ଘରକୁ ପାଇପ୍ ଜଳ ସଂଯୋଗ କରାଯାଇଥିବା ବେଳେ 37ଟି ନୂତନ ବୋରୱେଲ୍ ଖନନ, 260 କିଲୋମିଟର ପାଣି ପାଇପ୍ ବିଛାଇବା କାର୍ଯ୍ୟ ଜୁନ୍ 2019 ସୁଦ୍ଧା ଶେଷ କରିବା ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ସେ ପ୍ରକାଶ କରିଥିଲେ। ତେବେ ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ସମ୍ପନ୍ନ ସହ ବିନିଯୋଗ ପତ୍ର ପ୍ରଦାନ ନ କଲେ ପରବର୍ତ୍ତୀ ଅନୁଦାନ ମଞ୍ଜୁର ହେବ ନାହିଁ ବୋଲି ସାଂସଦ ଶ୍ରୀ ଜେନା କହିଥିଲେ। ତେବେ ଫକୀରମୋହନ ମହାବିଦ୍ୟାଳୟର ଖେଳ ପଡ଼ିଆର ନିମ୍ନମାନର କାର୍ଯ୍ୟ ସମ୍ବନ୍ଧରେ ଉଠିଥିବା ବିବାଦକୁ ନେଇ ସାଂସଦ କ୍ଷୋଭ ପ୍ରକାଶ କରିବା ସହ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଜବାବ ତଲବ କରିଥିଲେ। ଏଥିସହିତ ତିତିଲି କ୍ଷତିପୂରଣ ତାଲିକା ଓ ଉନ୍ନୟନମୂଳକ ପ୍ରକଳ୍ପ ତାଲିକାର ସ୍ୱଚ୍ଛତା ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ବିଭିନ୍ନ ବ୍ଲକର ଅଧ୍ୟକ୍ଷ ତଥା ଜିଲ୍ଲା ସଦସ୍ୟମାନେ ଅଡ଼ି ବସିଥିଲେ। ସେହିପରି ଜିଲ୍ଲା ଗ୍ରାମୀଣ ଆବାସ ଯୋଜନା, ନିର୍ମାଣ ଶ୍ରମିକ ପଞ୍ଜୀକରଣ ଓ ସହାୟତା ପ୍ରଦାନ, ବୃକ୍ଷରୋପଣ, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ ଯୋଗାଣ, ବିଭିନ୍ନ ପେନ୍ସନ ସ୍କିମ୍ ପ୍ରଭୃତି ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତେବେ ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକୁ ତୁରନ୍ତ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଏହି ବୈଠକରେ ପରାମର୍ଶ ଦିଆଯାଇଥିଲା। ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତିଙ୍କ ସମେତ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପିଡିଡିଆରଡିଏ ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ବିଶାଲ ସିଂ, ସମସ୍ତ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ନିମନ୍ତ୍ରିତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।